ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ହିଁ ଭଲରେ ଅଛି ଆପଣମାନଙ୍କ କୃପାରୁ, ମାନେ ଆପଣମାନଙ୍କ ଆଶୀର୍ବାଦରୁ, ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ଆଜ୍ଞା, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମାନେ ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁ କିଛି ବୁଝିସାରିବେଣି ଆଜିର ଟପିକଟି କାହା ଉପରେ। ନାଇଁ ମ ଆଜ୍ଞା, ଆଉ କାହା ଉପରେ ନାହିଁ, ଆମର ସେଇ ଜଣ ମାନେ ସାଂସଦ ଓ ସାଂସଦୀ, ସରି, ଆମର ହିରୋ ହିରୋଇନଙ୍କ ଉପରେ, ଟ୍ରେଣ୍ଡିଂ ଭାଇରାଲରେ ଚାଲିଥିବା ଆଜିର ହିରୋ ହିରୋଇନଙ୍କ ଉପରେ। ମାନେ ସିଏ କୋଉଠି ବାହା, ବର୍ଷା ମ୍ୟାଡ଼ାମ, ବର୍ଷା ଦିଦି କୋଉଠି ବାହା ହେବେ, କାହିଁକି ବାହା ହେବେ, କାହାକୁ ବାହା ହେବେ, ସେଇ ଉପରେ ଆଜିର ଭିଡ଼ିଓଟି। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଥମ୍ବନେଲ୍ ଦେଖିକି ତ ଯାହା ବୁଝିଲେ ବୁଝିଲେ, ଆଉ ବାକି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିକି ସବୁତକ ବୁଝିଯିବେ।
ବର୍ତ୍ତମାନ ସମୟରେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ।
ହଁ ମ, ଯେତେ ଜଲ୍ଦି ବାହାଘରଟା ହେଇଯିବ ସେତେ ଜଲ୍ଦି ବହୁତ ଭଲ। ଆଉ ବାହା ହେବେନି, କେତେ ଆଉ ଜଣକୁ ଅନେଇ ଅନେଇ ରହିବେ କହିଲେ? ଆଉ ଅନେଇ ଅନେଇ ତ ରହିକି ଆସିକି ମାନେ ବୟସ କେତେ ହେଇଗଲା, ବାହା ହେଇକି ଛାଡ଼ପତ୍ର ହେଇକି ବୟସ ହେଇକି ପୁଣି କ'ଣ ହେଇଗଲା ବୋଲି ଥୟ ନାହିଁ, କିନ୍ତୁ ହେଇଗଲା ତ। ଆଉ କେତେ ଆଉ ଅପେକ୍ଷା କରି ରହିବେ କହିଲେ? କେତେ ଆଉ ଜଣକୁ ଅନେଇକି ରହିବେ? ଅନେଇ ଅନେଇକି ତ ରହିକି ଆସିକି ମାନେ ଗୋଟେ ଯୁଗ ବିତିଗଲାଣି, ତଥାପି ସିଏ ଅନେଇକି ରହିଛନ୍ତି। ଆଉ ଶେଷକୁ ମାନେ ତାଙ୍କ ବାହାଘର ଯୋଉଠି ହେଇଗଲା, ଇଏ ଆଉ ଜମା ଟଏଲେଟ୍ କରିପାରିଲେନି। ସେଥିପାଇଁ ଚାଲିଲେ ଜଲ୍ଦି ବାହା ହେବେ। ଆଉ କୋଉଠି ବାହା ହେବେ, କେମିତି ବାହା ହେବେ, ସେସବୁ ଉପରେ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଇଛନ୍ତି। ଆଉ ଆପଣମାନଙ୍କୁ ସବୁ ତକ ଜଣେଇବି, ଆପଣମାନେ ଖାଲି ଭିଡ଼ିଓଟି ଦେଖିଲେ ସିନା, ଖାଲି ତ କନ କନ ହେଲେ ଆଉ କାଇଁ କିଏ କ'ଣ ଡାକୁଛି, କୁଆଡ଼େ ପଳେଇବେ? ନାଇଁ ମ, ଭିଡ଼ିଓ ଦେଖି ଭିଡ଼ିଓ ଅଧାରୁ ଛାଡ଼ିକି ଜମା ଯାଆନ୍ତୁନି, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖିବେ, ତାପରେ ଯାଇକି ଯୁଆଡ଼େ ଯିବେ।
ଭୁବନେଶ୍ୱରର ନାମୀ ଦାମୀ ହୋଟେଲରେ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର, ହୋଟେଲ ମେଫେୟାରରେ।
ଆହା, ବୁଝିଲେ ସାଙ୍ଗମାନେ, ଆଉ ଏତେ ବଡ଼ ହିରୋଇନ, ଆଉ ସିଏ ଏତେ ବଡ଼ ଲୋକ, ପୁଣି ଓଡ଼ିଆ ଫିଲ୍ମ ଜଗତର ହିରୋଇନ, ଆଉ ପୁଣି ଏତେ ବଡ଼ ଲୋକକୁ ବାହା ହଉଛନ୍ତି, ଆଉ ସିଏ କେମିତି ଛୋଟକାଟିଆ ଜାଗାରେ ବାହା ହେବେ କହିଲେ? ଏ ଛୋଟିଆ ହୋଟେଲରେ ବାହା ହେବେନି, ସବୁଠାରୁ ନାମୀ ଦାମୀ ନାମୀ ଦାମୀ ହୋଟେଲରେ ସେ ଦେଖିକି, ଜାଗା ଦେଖିକି ବାହା ହେଲେ, ଆଉ ଯୋଉଥିରେ ସମସ୍ତେ ଜାଣିପାରିବେ ହଁ, ବାହା ହଉଛନ୍ତି ଜଣେ ଓଡ଼ିଆ ହିରୋଇନ। ଆଉ ତାକୁ ଦେଖି ଆଉ ସେଥିରକୁ ତ ଆସିବେ ନିଶ୍ଚିତ। ମାନେ ଇଏ ନିଶ୍ଚିତ ଯୋଉ କାର୍ଡ ଦେବାକୁ ଯାଇଥିଲେ ତାଙ୍କ ଘରକୁ, ଅନୁଭବ ମହାନ୍ତିଙ୍କ ଘରକୁ, ସିଏ ମତେ ଲାଗୁଛି ସିଏ ବୋଧେ ନିଶ୍ଚିତ ଆସିବେ, ତାଙ୍କ ବାହାଘର ଦେଖିବେ, ଭୋଜି ଖାଇବେ, ତାପରେ ଯାଇକି ଯିବେ। ଆଉ ତାପରେ ସିଚୁଏସନଟା କ'ଣ ହବ ମୁଁ ତ କାହିଁ ଜାଣିପାରୁନି। ଆଉ ହଉ ଦେଖିବା। ଆପଣମାନେ ତ ଜାଣିନଥିବେ କି କେବେ ବି ଜାଣିବାକୁ ଇଚ୍ଛା ନଥିବ, କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଖାଲି ଦେଖନ୍ତୁ, ଆଗକୁ ଦେଖିବେ। ଚାଲନ୍ତୁ କେମିତି କ'ଣ ହଉଛି ସିଚୁଏସନ, କେମିତି ହବ ବାହାଘର। ସାଙ୍ଗମାନେ, ଆଉ ମେନ୍ କଥାଟି ଛାଡ଼ିଗଲି, ଆପଣମାନେ ଟିକେ ମନେ ପକେଇଦେବେ ନା। ଆଉ ଏବେ ଜାଣିବା ମାନେ ତାଙ୍କ ବାହାରୁ କେତେ ଜଣ ଆସିବେ ଓ କିଏ କିଏ ଆସିବେ।
1000ରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘରକୁ ଆସିବେ ଜାଗୃତି ଆଉ ଅନୁଭବ ବୋଲି ଶୁଣିବାକୁ ମିଳୁଛି। ତେବେ ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଗୃତି ଆଉ ଅନୁଭବ।
ଦେଖିଲେ ସାଙ୍ଗମାନେ, ବାହାଘରଟି ତାହେଲେ ବହୁତ ଧୁମଧାମରେ ହବ, ଆଉ ବହୁତ ଲୋକ ବି ବହୁତ ଆଡୁ ଆସିବେ। ଅନୁଭବ ଜାଗୃତି ବି ପଳେଇ ଆସିବେ ସେଠିକି ବାହାଘର ଦେଖିବାକୁ। ଆଉ କେମିତି ନ ଆସିବେ କହିଲେ? ସ୍ତ୍ରୀଟାର ବାହାଘର, ଦ୍ୱିତୀୟ ବାହାଘର ହଉଛି ତ। ଛାଡ଼ନ୍ତୁ ସେସବୁ। କିନ୍ତୁ ସାଙ୍ଗମାନେ, ଗୋଟିଏ ମନ ଦୁଃଖ ରହିଗଲା। ଆଉ ବର୍ଷା ଦିଦି ଆମର ସମସ୍ତଙ୍କୁ ମନେ ପକେଇକି ଡାକିଲେ, କିନ୍ତୁ ଆମକୁ ଡାକିବାକୁ ଭୁଲିଗଲେ। ମୁଁ କ'ଣ କରିବି କହିଲେ? ଭାରି ଦୁଃଖ ଲାଗୁଛି ଏ କଥା ଶୁଣିକି। ମୁଁ ବର୍ଷା ଦିଦିଙ୍କର କେତେ ବଡ଼ କେତେ ବଡ଼ ଫ୍ୟାନ୍ସ ଥିଲି, ହେଲେ ସିଏ ମତେ ଡାକିବାକୁ ଭୁଲିଗଲେ। ମୁଁ କ'ଣ କରିବି ବୁଝିପାରୁନି, ଯାଉଛି ଏଇଠି ବସିକି କାନ୍ଦିବି।
ଅନୁଭବ ମହାନ୍ତି ଦିଲ୍ଲୀର ସାମ୍ବାଦିକାଙ୍କୁ ବାହା ହୋଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସାମ୍ବାଦିକଙ୍କୁ ବିବାହ କରିବେ ବୋଲି ଶୁଣିବାକୁ ମିଳୁଛି।
କ'ଣ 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 କହିଲ? ଇଏ ବି ସେଇ ସାମ୍ବାଦିକ? ଗଲା, ଇଏ କ'ଣ ଖାଲି ସାମ୍ବାଦିକ ଦେଖିକି ଭଲ ପାଆନ୍ତି, ବାହା ହୁଅନ୍ତି? ମାନେ ମୁଁ କିଛି ବୁଝିପାରୁନି। ସାମ୍ବାଦିକଙ୍କଠି ଏମିତି କ'ଣ ଅଛି କହିଲେ, ଖାଲି ସାମ୍ବାଦିକ? ନାଇଁ ମୋ ସାଙ୍ଗମାନେ, ଆପଣମାନେ କିଛି ଭୁଲ ଶୁଣିଥିବେ, କିନ୍ତୁ ଠିକ କରି କଥାଟା ବୁଝିପାରୁନଥିବେ। ଠିକ କରି ବୁଝିବେ। ଏ ଭିଡ଼ିଓ ତ ସରିଲାଣି, ଆଉ ଏଥିରୁ କ'ଣ ବୁଝିବେ କହିଲେ? ତେଣୁ ମୁଁ ଆପଣମାନେ ଟିକେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ତଥ୍ୟ ଯୋଗାଇଦେବି, କ'ଣ କଲେ, କ'ଣ ନାହିଁ, କେମିତି ବାହାରିଲେ, କ'ଣ ହେଲା।